କାକଟପୁର ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ ଉଦ୍ୟମ। ଅପହରଣ ଉଦ୍ୟମ ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ିଛନ୍ତି 3 ଜଣ ଯୁବକ। ନାବାଳିକା ଜଣକ ତାର ସାନ ଭାଇ ସହିତ ସାଙ୍ଗ ହୋଇ ଘରକୁ ଯାଇ ଫେରୁଥିବା ସମୟରେ ଯୁବକମାନେ ଅଟକାଇଥିଲେ। ଗାଡ଼ିରେ ବସିବାକୁ କହିଥିଲେ, ନ ବସିବାରୁ ତାଙ୍କୁ ଟଣାଉଟରା କରିଥିଲେ। ଘଟଣା ସମ୍ପର୍କରେ ଘରେ କହିଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ସେହି ସମୟରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଯାଉଥିବା ଦେଖି ଯୁବକମାନେ ଘଟଣାସ୍ଥଳରୁ ପଳାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ସ୍ଥାନୀୟ ଲୋକେ କାବୁ କରି ପୋଲିସରେ ଜିମା ଦେଇଥିଲେ। ଅପହରଣ ଉଦ୍ୟମ ପଛର ପ୍ରକୃତ କାରଣ ଜଣାପଡ଼ିନି।
ଆମେ ସେପଟେ ଆସୁଥିଲୁ, ହଠାତ୍ ପାଟି ଶୁଭିଲା ଯେ କିଏ ଗୋଟେ ଝିଅକୁ ବାଡ଼ଉଛନ୍ତି, ଗୋଟେ ପିଲା ବାଡ଼ଉଛି, ତିନି ଜଣ ତା ପାଖରେ ଠିଆ ହେଇଛନ୍ତି। ସେ ଆମର କଣ୍ଟାପଡ଼ା ଯେଉଁ ଅଛି ବରୋଦା ବ୍ୟାଙ୍କ, ସେ ବରୋଦା ବ୍ୟାଙ୍କ ପାଖରେ ତ ଗଲାବେଳକୁ ତାକୁ ବାଡ଼ଉଛନ୍ତି। ପଚାରିଲା, କାହିଁ ବାଡ଼ଉଛୁ? ଏ ଝିଅ ପଚାର, ଝିଅ କାନ୍ଦୁଛି। ତା ପଚରା ହେଲା, କେତେ କାହିଁ ବାଡ଼ଉଛନ୍ତି? ନା, ମୋତେ ଜବରଦସ୍ତି ଅଟକେଇକିରି, ମୋ ସାନ ଭାଇର ମୋର ଯାଉଥିଲୁ ସାଙ୍ଗ ଘରକୁ, ଜବରଦସ୍ତ ଅଟକେଇକିରି ତା କହୁଛନ୍ତି ଆମ ସାଙ୍ଗରେ ଚାଲେ ଏବଂ ତା ସାଙ୍ଗରେ ଆସିଲେ ନା ତା ଆପଜନକ ଅଙ୍ଗରେ ବି ମାନେ ଖରାପ ବ୍ୟବହାର କରିଛନ୍ତି। ତ ଏଇ କଥା କହିଲା ବେଳକୁ ଦୁଇ ଜଣ ପିଲା ଦୌଡ଼ି ପଳେଇଲେ, ଗୋଟିଏ ପିଲା ରହିଯାଇଛି ଏବଂ ତାର ଭିଡ଼ିଓ ସୁଟିଂ ବି କରିଛନ୍ତି, ଯାହାକି ଆମ ଆଇଏସ୍ଓ ପାଖରେ ସେ ମୋବାଇଲଟି ତା ପାଖରେ ଅଛି, ତା ଭିଡ଼ିଓ ବି କରିଛନ୍ତି ଏବଂ ଭିଡ଼ିଓଟି ଭାଇରାଲ କରିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ତା ସାନ ଭାଇ କହିଛନ୍ତି, ଏକଥା ଯଦି ତୁମେ କାହାର କହୁ ତାହେଲେ ତୋତେ ଜୀବନରୁ ଆମେ ମାରିଦେବୁ।